ଲଘୁଚାପ ପ୍ରଭାବରେ ଅବିରତ ବର୍ଷା ମୂଷଳ ଧାରାରେ ବର୍ଷୁଛି। ଉପକୂଳରୁ ଉତ୍ତର ପୁଣି ଦକ୍ଷିଣ ଓଡ଼ିଶା ସକାଳରୁ ସଞ୍ଜ ଯାଏଁ ଅବିଶ୍ରାନ୍ତ ବର୍ଷା। ଧୁ ଧୁ ହୋଇ ବର୍ଷୁଛି, ରାସ୍ତାଘାଟ ଦେଖାଯାଉନି, ଆକାଶରେ ଭାସୁଛି କଳାହାଣ୍ଡିଆ ମେଘ। ଦୁଇ ଦିନର ଲଗାଣ ବର୍ଷାରେ ସ୍ଥିତି ସଙ୍ଗୀନ, ଲୋକ ଘରୁ ବାହାରିବା ମୁସ୍କିଲ। କେଉଁଠି ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି ତ ଆଉ କେଉଁଠି ତଳି ଅଞ୍ଚଳ ଜଳାର୍ଣ୍ଣବ। ଭୁବନେଶ୍ୱର, କଟକ ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ପାଣିଘେରରେ ଭୁବନେଶ୍ୱର ଗଜପତି ନଗର, ଆପାର୍ଟମେଣ୍ଟ ତଳେ ପାଣି ପଶିଛି। ସେପଟେ ପୁରୀ ବଡ଼ଦାଣ୍ଡରେ ଜମିଛି ପାଣି, କୋଣାର୍କ ମନ୍ଦିର ଚାରିପଟେ ଜଳବନ୍ଦୀ।
ଡ୍ରେନ୍ ହେବ ହେବ ବୋଲି ଶୁଣୁଛି ମୁଁ 5 ବର୍ଷ ହେଲାଣି, ଡ୍ରେନ୍ ହେଇପାରୁନି। ଆଉ ବର୍ଷା ହେଲା ମାନେ ଏଇଟା ପାଣି ଜମିକିରି ଯିବା ଆସିବା ଅସୁବିଧା ହେଉଛି, ଗାଡ଼ି ବୁଡ଼ି ଯାଉଛି, ଲୋକମାନଙ୍କର ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ ଯେଉଁ ଗାଡ଼ି ସବୁ ବୁଡ଼ିଛି ତାକୁ ରିପେୟାରିଂ କରିବା ପାଇଁ 50,000 60,000 ଲୋକଙ୍କ ଖର୍ଚ୍ଚ ହେବ, ସେଥିପାଇଁ କିଏ ଦାୟୀ ହେବ?
ବହୁତ ଅସୁବିଧା ହେଉଛି, କୁଆଡ଼େ ବାହାରକୁ ଟିକେ ପରିବାପତ୍ର ଆଣିବା ପାଇଁ, ଜିନିଷପତ୍ର ଆଣିବା ପାଇଁ କି ନିଜେ ଯାଇପାରୁନୁ କି କାହାକୁ ପଠେଇ ପାରୁନୁ, ଏଇସବୁ ଜିନିଷ ଅସୁବିଧା ହେଉଛି। ପ୍ରାୟ ମୁଁ ତ ରହିଲିଣି ଏଇଠି 14 ବର୍ଷ ହେଲାଣି, ଆଉ ମୁଁ ଦେଖିବା ଭିତରେ 7 ବର୍ଷ ହେଲାଣି ଏମିତି କଣ୍ଟିନ୍ୟୁଅସ୍ ପାଣିଟା ଏମିତି ରହୁଛି।
ଆଜକୁ 2 ମାସ ହେଲା ବର୍ଷା କୌଣସି ପ୍ରକାର ହେଉନଥିଲା। ଯାହା ହଉ 3-4 ଦିନ ହେବ ବର୍ଷା ହେବା ଫଳରେ ଯେଉଁ ବିଲ ଗୁଡ଼ିକ ଚାଷ ହୋଇପାରୁନଥିଲା ସେ ଚାଷ ହେଉଛି, ଯାହା ଫଳରେ ଆମେ ଯେଉଁ ତଳି ଗୁଡ଼ିକ ରହିଛି ତାକୁ ଆମେ ବେଉଷଣ କରିବା ପାଇଁ ଆମେ ସୁବିଧା ପାଇପାରିଛୁ। ଆଉ ଆମେ ଭାବୁଛୁ ଯଦି ଆଉ 2-4 ଦିନ ଏମିତି ବର୍ଷା ହେବ, ଯାହାକି ଫଳରେ ଯେଉଁ ବିଲ ଗୁଡ଼ିକ ଅଛି ସେଗୁଡ଼ିକ ଆମର ଚାଷ ପାଇଁ ଉପଯୁକ୍ତ ପାଣି ପାଇପାରିବୁ।
କିନ୍ତୁ ବର୍ଷା ଆଦୌ ହେଉନଥିଲା, ଆଦୌ ବର୍ଷା ହେଉନଥିଲା, ବିଲ ସବୁ ଫାଟିକି ଥିଲା। ଯାହା ହଉ ଏବେ ଯେଉଁ କାଲିଠାରୁ ଯେଉଁ ବର୍ଷାଟା ହେଉଛି ଚାଷୀମାନଙ୍କ ମନରେ ବହୁତ ମାନେ ଆନନ୍ଦ ସୃଷ୍ଟି କରିଛି। ଏମିତି ଯଦି 2, 3, 4 ଦିନ ବର୍ଷା ଲାଗି ରହେ ତାହେଲେ କିଛି ପରିମାଣ ଧାନର ସୁଧୁରିଯିବ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ଉପକୂଳରେ ଡିପ୍ରେସନ ସୃଷ୍ଟି ହୋଇଛି। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କାଲି ସକାଳ ସୁଦ୍ଧା ଚାନ୍ଦବାଲି ନିକଟରେ ଅତିକ୍ରମ କରିବ ଅବପାତ। ଏହାର ପ୍ରଭାବରେ 2 ଦିନ ଲାଗି ରହିବ ବର୍ଷା। 7ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ନୟାଗଡ଼କୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ଭୀଷଣ ବର୍ଷା ହେବ। 4 ଜିଲ୍ଲା ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ଅନୁଗୁଳ ସମେତ ପଶ୍ଚିମ ଓଡ଼ିଶାର 4 ଜିଲ୍ଲା ଦେବଗଡ଼, ସମ୍ବଲପୁର, ବରଗଡ଼ ଓ ସୋନପୁରକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ସେହିପରି କଟକ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ ବୌଦ୍ଧକୁ ଅରେଞ୍ଜ ସତର୍କତା ଜାରି ହୋଇଛି। ଆଜି 8 ଜିଲ୍ଲା ଓ କାଲି ପାଇଁ 11 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ।
ୱେଲମାର୍କ ବା ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମର 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 12ରୁ 20 ସେଣ୍ଟିମିଟର ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ, ଅତ୍ୟନ୍ତ ପ୍ରବଳ 20 ସେଣ୍ଟିମିଟର ଅଧିକ ବର୍ଷା ପାଇଁ ପୁରୀ, ଆମର ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଢେଙ୍କାନାଳ ଏହି 7 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଅଞ୍ଚଳରେ ଆପଣଙ୍କର ଅକସ୍ମାତ ବନ୍ୟା ସହିତ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। ତା ଛଡ଼ା କଚ୍ଚା ରାସ୍ତା ଏବଂ କଚ୍ଚା ଘର ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଲଗାଣ ବର୍ଷାରେ ଫୁଲୁଛି ଜଳକା। ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ଏବେ ବିପଦ ସଂକେତ ଉପରେ ଜଳସ୍ତର ରହିଛି। ଲଘୁଚାପ ବର୍ଷା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଜିଲ୍ଲାପାଳଙ୍କୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ତଳିଆ ଅଞ୍ଚଳରେ ଜଳବନ୍ଦୀ ଓ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଜନିତ ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। 14 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏପଟେ ଲଘୁଚାପ ବର୍ଷା ସତ୍ତ୍ୱେ 17 ଜିଲ୍ଲାରେ ନିଅଣ୍ଟିଆ ପରିସ୍ଥିତି ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଛି ସ୍ୱାଭାବିକଠାରୁ 25% କମ୍ ବୃଷ୍ଟିପାତ। Bureau report, Kalinga TV.